ମର୍ଣ୍ଣିଂ, ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ଅପଡ଼େଟ୍ଟି, ଭଲ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଅପଡ଼େଟ୍ଟି ହେଉଛି କୃଷକଙ୍କ ପାଇଁ ଖୁସି ଖବର, ଏବେ ସହଜ ହେବ ଋଣ ଉଠାଇବା। ସରକାର ଚାଷୀଙ୍କ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ବିହନ ଠାରୁ ଆରମ୍ଭ କରି ଆର୍ଥିକ ସହାୟତା ପର୍ଯ୍ୟନ୍ତ ସରକାରୀ ସହାୟତା ପ୍ରଦାନ କରାଯାଉଛି। ତେବେ ଚାଷୀ କମ୍ ସୁଧ ହାରରେ ମଧ୍ୟ ଋଣ ପାଇପାରୁଛନ୍ତି। ଅଧିକ ଟଙ୍କା କମ୍ ଋଣରେ ପ୍ରଦାନ କରାଯାଉଛି, ଯାହା ସେମାନେ ଖୁବ୍ ସହଜରେ ଭରଣା କରିପାରନ୍ତି। ତ ସରକାର ଚାଷୀଙ୍କ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ବିହନ ଠାରୁ ଆରମ୍ଭ କରି ଆର୍ଥିକ ସହାୟତା ପର୍ଯ୍ୟନ୍ତ ସରକାରୀ ସହାୟତା ପ୍ରଦାନ କରାଯାଉଛି। ତେବେ ଚାଷୀ କମ୍ ସୁଧ ହାରରେ ମଧ୍ୟ ଋଣ ପାଇପାରୁଛନ୍ତି। ଅଧିକ ଟଙ୍କା କମ୍ ଋଣରେ ପ୍ରଦାନ କରାଯାଉଛି, ଯାହା ସେମାନେ ଖୁବ୍ ସହଜରେ ଭରଣା କରିପାରୁଛନ୍ତି। ତେବେ ଏହାରି ମଧ୍ୟରେ କୃଷକମାନଙ୍କ ପାଇଁ ଆସିଛି ଆଉ ଏକ ଖୁସି ଖବର। କୃଷକମାନେ ସହଜରେ ଋଣ ପାଇପାରିବେ। ଥରକରେ ଚାଷୀ ପାଇବେ 60,000 ଟଙ୍କା। ଏକ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ଚାଷୀଙ୍କୁ ଏହି ଖୁସି ଖବର ଦେଉଛି। ତେବେ ଦେଶର ପ୍ରଚଳିତ କେନ୍ଦ୍ର ସରକାରଙ୍କ ଦ୍ୱାରା କିଷାନ କ୍ରେଡ଼ିଟ୍ କାର୍ଡ଼ ଯୋଜନା ଅଧୀନରେ କୃଷକମାନେ ସହଜରେ ଋଣ ପାଇପାରିବେ ବୋଲି ଜଣାପଡ଼ିଛି। ସାଧାରଣତଃ କୃଷକମାନଙ୍କୁ ଋଣ ପାଇଁ ବ୍ୟାଙ୍କ ଯିବାକୁ ପଡ଼ିବ। ବର୍ତ୍ତମାନ ଏହାର କୌଣସି ଆବଶ୍ୟକତା ନାହିଁ, କାରଣ ଜଣେ କୃଷକମାନେ ଅନଲାଇନରେ ଏହାକୁ ଆବେଦନ କରିପାରିବେ। ଏହି ସ୍କିମ୍ ଅଧୀନରେ ଅନେକ ସାର୍ବଜନୀନ ବ୍ୟାଙ୍କ ରହିଛି, ଯାହା ପାଖରେ ଜଣେ ଚାଷୀ ଅନଲାଇନରେ KCC ଋଣ ପାଇଁ ଆବେଦନ କରିପାରିବ। ଏହି ସମସ୍ତ ବ୍ୟାଙ୍କ ମଧ୍ୟରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନ୍ୟତମ। ଆସନ୍ତୁ ଜାଣିବା ଏହି ବ୍ୟାଙ୍କରେ ଜଣେ ଚାଷୀ ଘରେ ବସି ବସି କିପରି ଅନଲାଇନରେ KCC ଋଣ ଆବେଦନ କରିପାରିବେ। ଏହି ବ୍ୟାଙ୍କ ଚାଷୀକୁ ଡିଜିଟାଲ ଭାବେ KCC ଋଣ ପ୍ରଦାନ କରେ। ଏଥିପାଇଁ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ଡିଜିଟାଲ KCC ଋଣ ନାମକ ଏକ ବିକଳ୍ପ ରହିଛି। ଏଠାରେ ସମସ୍ତ ତଥ୍ୟ ଆପଣ ସଂଗ୍ରହ କରିପାରିବେ କିମ୍ବା ସିଧାସଳଖ ଆପଣ ବ୍ୟାଙ୍କ ଯାଇ ମଧ୍ୟ ଏହି ବିଷୟରେ ତଥ୍ୟ ପାଇପାରିବେ, କିମ୍ବା ଆପଣ ସିଧାସଳଖ https://tinyurl.com3yxppmen link ମାଧ୍ୟମରେ KCC card digital ଋଣ ପେଜ୍କୁ ଯାଇପାରିବେ। ଏହି ଲିଙ୍କ ମାଧ୍ୟମରେ ଆପଣ ଯାଇ ଋଣ ଆବେଦନ ବିକଳ୍ପ ପାଇବେ। ଏଥିରେ ଆପଣଙ୍କୁ ଅନଲାଇନରେ KCC ଋଣ ଆବେଦନ କରିବାକୁ ପଡ଼ିବ। ଏହାପରେ ଏକ ନୂତନ ପେଜ୍ ଖୋଲିବ। ଏଥିରେ କିଷାନ କ୍ରେଡ଼ିଟ୍ କାର୍ଡ଼ ସମ୍ବନ୍ଧୀୟ ସମସ୍ତ ବିବରଣୀ ରହିଛି। ଏଠାରେ ଆପଣ ଆବେଦନ କରିପାରିବେ ଋଣ, ଯାହା ପ୍ରକ୍ରିୟାକରଣ ଶୁଳ୍କ ବିନା ଋଣ ମିଳିବ। ଚାଷୀଙ୍କୁ ସିଧାସଳଖ ଏହି ଋଣ ଟଙ୍କା ଆକାଉଣ୍ଟରେ ଜମା ହେବ। ସର୍ବାଧିକ ଚାଷୀଙ୍କୁ 1.6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ଏହି ପ୍ରକ୍ରିୟାରେ କୌଣସି ସନ୍ଦେହ କିମ୍ବା ଭୁଲ ହେବାରୁ ନିଜକୁ ବଞ୍ଚିତ କରିବାକୁ ହେଲେ ନିକଟସ୍ଥ ବ୍ୟାଙ୍କ ଯାଇ ବୁଝିପାରିବେ। ଆପଣ ଋଣ ଆବେଦନ କରିବା ସମୟରେ ଯଦି ଆପଣଙ୍କର ୟୁନିୟନ ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ହିଁ ବିକଳ୍ପ ବାଛନ୍ତୁ। ଧ୍ୟାନ ରଖିବା ଉଚିତ ଯେ ଅନ୍ୟଥା କୌଣସି ବିକଳ୍ପ ଚୟନ କରନ୍ତୁ ନାହିଁ। ଯଦି ଆପଣଙ୍କର ଆକାଉଣ୍ଟ ଅଛି, ତେବେ ସେଠାରେ ଖାତା ନମ୍ବର ପ୍ରବେଶ କରାନ୍ତୁ। ଜମି ଯାଞ୍ଚ ମଧ୍ୟ ହେବ। କେଉଁ ଫସଲ ଚାଷ କରାଯାଏ ତାହା ପ୍ରକାଶ କରାଯିବା ଉଚିତ। ତେବେ ଏହି KCC ଋଣ ମଞ୍ଜୁର ହେବ। ସଠିକ୍ ଆବେଦନ ପରେ ଏହି ଋଣ ପାଇବାକୁ ହେଲେ ଆପଣଙ୍କୁ ସାଇନ୍ କରିବାକୁ ପଡ଼ିବ। ଏହା କରିବା ପରେ ହିଁ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଏହି PM କିଷାନ ଯୋଜନା ଅଧୀନରେ ଉପକୃତ ହେଉଥିବା କୃଷକମାନେ ମଧ୍ୟ KCC ଋଣ ସହଜରେ ପାଇପାରିବେ। ଅନ୍ୟପକ୍ଷରେ SBI 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛି। ଯଦି ଆପଣ ଏହି ଯୋଜନା ଅଧୀନରେ ଋଣ ନେବାକୁ ପ୍ରସ୍ତୁତ, ତେବେ ଆପଣ ସୁଧର ସବସିଡି ଲାଭ ପାଇପାରିବେ। ତ ଆପଣମାନେ ଜାଣିଲେ ଆଜିର ଅପଡ଼େଟ୍ଟି କ'ଣ। ତ ଆପଣମାନେ ୟୁନିୟନ ବ୍ୟାଙ୍କ, SBI ବ୍ୟାଙ୍କକୁ ଯାଇ ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ଆପଣମାନେ PM କିଷାନ ଯୋଜନା ଅଧୀନରେ ଉପକୃତ ହେଉଛନ୍ତି, ତାହେଲେ ବି ଆପଣଙ୍କୁ ଏହି ଲୋନ୍ ମିଳିପାରିବ। ତ ଜଲ୍ଦି କରନ୍ତୁ, ଲୋନ୍ ନିଅନ୍ତୁ ଆଉ ଆପଣମାନେ ସେହି ପଇସାକୁ ଚାଷ କାମରେ ଲଗାନ୍ତୁ ଆଉ ଅଧିକ ଲାଭ ପାଆନ୍ତୁ, ରୋଜଗାରକ୍ଷମ ହୁଅନ୍ତୁ ଆଉ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନେ ମୋର ଭିଡ଼ିଓଟିକୁ ଯଦି ଭଲରେ ଦେଖିଛନ୍ତି, ବୁଝିପାରିଛନ୍ତି, ଭଲ ଲାଗିଛି, ତାହେଲେ ନିଶ୍ଚୟ ଭିଡ଼ିଓଟିରେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ବିଷୟରେ କିଛି ଜାଣିବାର ଆହୁରି ଅଧିକା ଅଛି, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।
ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ବନ୍ଧୁଗଣ, ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ଏମିତି ଭିଡ଼ିଓରେ। ଆଉ ପୁଣି ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆପଣମାନେ ପ୍ରେସ୍ କରିଦିଅନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।